ଏଠି ଜଣେ ନ ପାଠ ପଢ଼ୁଥିବା ଲୋକ ବି ଗୋଟେ ଭଲ ଶିକ୍ଷିତ ଇନଭେଷ୍ଟର ହେଇପାରିବ। କେମିତି? ଯେତେବେଳେ ସେ ଗୋଲ୍ ସେଟିଂ କରିବ, ଯେତେବେଳେ ସେ ତାର ରିସ୍କ ଦେଖିବ ଯେ ହଁ, ମୋ ରିସ୍କ ଏଇଆ, ମୋ ଗୋଲ୍ ସେଟିଂ ଏଇଆ, ମୁଁ ରିସ୍କ ଏତିକି ନେଇପାରିବି, ମୋ ଗୋଲ୍ ସେଟିଂ ଏଇଆ କରୁଛି, ସିଏ ହିଁ ପ୍ରକୃତରେ କାରଣ।
ତ ଆମର ଗୋଟେ ଉଦ୍ୟମ, ମୁଁ ସେଇ ସମୟରୁ ଭାବି ଆସୁଥିଲି ଯେ ଆମେ ଗୋଟେ କିଛି ଧରିତ୍ରୀ ତରଫରୁ କରିବୁ, ଯେତେ ଛୋଟ ବାଟରେ ହଉ ପଛେ ଗୋଟେ କରିବୁ, ଯେଉଁଥିରେ କି ଓଡ଼ିଶାର ଯୁବପିଢ଼ି, ଓଡ଼ିଶାର ଝିଅ ପୁଅମାନେ ଆଗକୁ ଗଲାବେଳକୁ ସେମାନେ ବି ଇନଭେଷ୍ଟମେଣ୍ଟ ବିଷୟରେ ଜାଣିଥିବେ।
ପ୍ରଥମେ ସଞ୍ଚୟ ଏବଂ ପରେ ଖର୍ଚ୍ଚ କରିବା ବୁଦ୍ଧିମାନର ପରିଚୟ। ଭବିଷ୍ୟତରେ ଆବଶ୍ୟକତାକୁ ନଜରରେ ରଖି ଖର୍ଚ୍ଚ କରିବା ଜରୁରୀ। କୌଣସି ପ୍ଲାଟ୍‌ଫର୍ମରେ ଅର୍ଥ ବିନିଯୋଗ ବେଳେ ସେ ବାବଦରେ ଲୋକଙ୍କ ସେତିକି ଜ୍ଞାନ ନଥାଏ। କିଭଳି କେଉଁ ପ୍ଲାଟ୍‌ଫର୍ମରେ ଅର୍ଥ ବିନିଯୋଗ କଲେ ତାହା ସୁରକ୍ଷିତ ରହିବ ଏବଂ ଅଧିକ ଲାଭ ପ୍ରଦାନ କରିବ, ତା ଉପରେ ଧ୍ୟାନ ଦେବା ନିହାତି ଦରକାର। ବର୍ତ୍ତମାନ ସମୟରେ ଅର୍ଥ ନିବେଶ ବେଳେ ସାଇବର ଅପରାଧ ପ୍ରତି ମଧ୍ୟ ସମସ୍ତେ ଧ୍ୟାନ ଦେବା ଜରୁରୀ। ଏନେଇ ଧରିତ୍ରୀ ଏବଂ ଆଦିତ୍ୟ ବିର୍ଲା ସନ୍‌ଲାଇଫ୍ ମ୍ୟୁଚୁଆଲ ଫଣ୍ଡର ମିଳିତ ଆନୁକୂଲ୍ୟରେ କଟକ ମାଣିକ ଘୋଷ ବଜାର ସ୍ଥିତ ମାରୱାଡ଼ି କ୍ଲବ ସମ୍ମିଳନୀ କକ୍ଷରେ ଶିକ୍ଷିତ ନିବେଶକ ବିକଶିତ ଭାରତ ଶୀର୍ଷକ କର୍ମଶାଳା ଆୟୋଜିତ ହୋଇଯାଇଛି। ଅତିଥି ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଓଡ଼ିଶାବାସୀଙ୍କ ପାଇଁ କିଛି ନୂଆ କରିବାର ଚେଷ୍ଟା କରୁଛୁ ବୋଲି କହିଛନ୍ତି ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ।
କିନ୍ତୁ ଓଡ଼ିଶାର ଯେଉଁମାନେ ବାସିନ୍ଦା, ସେମାନଙ୍କ ପାଇଁ ଆମେ ନୂଆ କିଛି ଯଦି କରିପାରୁଛୁ, ଆମେ ସେଇଟା କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଇଏ ଯେଉଁ ଗୋଟେ ଆଦିତ୍ୟ ବିର୍ଲା ଗ୍ରୁପ୍ ସାଙ୍ଗରେ ଆମେ ସାମିଲ ହେଇକିରି ଯେଉଁ ଚେଷ୍ଟାଟି ଆରମ୍ଭ କରିଛୁ, ଆମ ଚିନ୍ତାଧାରାରେ ଇଏ ଗୋଟେ ନୂଆ ଜିନିଷ ଏବଂ ଆମେ ଆଶା କରୁଛୁ ଯେ ଏଇଭଳି ଭାବରେ ଯଦି ଅର୍ଥ ବିନିଯୋଗ କରିବାର, କାରଣ ଓଡ଼ିଶାରେ ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କ୍ୟାପାସିଟି ଅଛି ଇନଭେଷ୍ଟ କରିବା ପାଇଁକି। ସୋ ଆମର ଗୋଟେ ଉଦ୍ୟମ, ମୁଁ ସେ ସମୟରୁ ଭାବି ଆସୁଥିଲି ଯେ ଆମେ ଗୋଟେ କିଛି ଧରିତ୍ରୀ ତରଫରୁ କରିବୁ, ଯେତେ ଛୋଟ ବାଟରେ ହଉ ପଛେ ଗୋଟେ କରିବୁ, ଯେଉଁଥିରେ କି ଓଡ଼ିଶାର ଯୁବପିଢ଼ି, ଓଡ଼ିଶାର ଝିଅ ପୁଅମାନେ ଆଗକୁ ଗଲାବେଳକୁ ସେମାନେ ବି ଇନଭେଷ୍ଟମେଣ୍ଟ ବିଷୟରେ ଜାଣିଥିବେ। ଖାଲି ଆମେ ଏଲନ୍ ମସ୍କ ବିଷୟରେ ପଢ଼ିବା କି କୁମାର ମଙ୍ଗଳମ ବିର୍ଲା ବିଷୟରେ ପଢ଼ିବା, ସେତିକିରେ ହେବନି। ଆମେ ନିଜେ ବି ସେ ବିଷୟରେ ଏଜୁକେଟେଡ଼ ହେବା ଦରକାର। ସୋ ଏଇଥିରେ ଆଜି ଏହି ମାରୱାଡ଼ି କ୍ଲବ ଠାରୁ କାର୍ଯ୍ୟଟି ଆରମ୍ଭ ହୋଇଛି, ଏ ଶୁଭ କାର୍ଯ୍ୟ। ଏଥିପାଇଁ କି ମୁଁ ପ୍ରଥମେ ଶଙ୍କର ବାବୁଙ୍କୁ ଏବଂ ସଞ୍ଜୟ ବାବୁଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଫ୍ୟାସିଲିଟେଟ୍ କଲେ। Thank you very much. ଧନ୍ୟବାଦ ଆପଣମାନଙ୍କୁ।
ଓଡ଼ିଶାରେ ନିବେଶ ଶିକ୍ଷା ହୋଇପାରିନାହିଁ। ଯୁବପିଢ଼ି ନିବେଶ ଶିକ୍ଷା ପାଇବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରେ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ ହୋଇଗଲା, ଦୁଃଖ ଲାଗୁଛି। ରାଜ୍ୟରେ ଜମି ଅଧିଗ୍ରହଣ ବେଳେ ଲୋକେ ପାଇଥିବା ଅର୍ଥକୁ ଗାଡ଼ି, ଘର, ଜମି କିଣାରେ ସାରିଦେଲେ। ତାପରେ ସେମାନଙ୍କ ଆର୍ଥିକ ଅବସ୍ଥା ଖରାପ ହୋଇଗଲା। ସେମାନଙ୍କର ନିବେଶ ଜ୍ଞାନ ନଥିବାରୁ ଏପରି ସ୍ଥିତି ସୃଷ୍ଟି ହେଲା ବୋଲି ସେ ପ୍ରକାଶ କରିଛନ୍ତି। ତେଣୁ ଆଦିତ୍ୟ ବିର୍ଲା ସହ ମିଳିତ ହୋଇ ଧରିତ୍ରୀ ଏଭଳି କାର୍ଯ୍ୟକ୍ରମ ସାରା ରାଜ୍ୟରେ କରିବାର ପ୍ରୟାସ ଆରମ୍ଭ କରିଛି। ଏହାଦ୍ୱାରା ଲୋକେ ଆର୍ଥିକ ଶିକ୍ଷିତ ହୋଇପାରିଲେ କାର୍ଯ୍ୟକ୍ରମ ସଫଳ ହେବ ବୋଲି ଶତପଥୀ ଆଶା ପୋଷଣ କରିଛନ୍ତି। ସେହିପରି ଆଦିତ୍ୟ ବିର୍ଲା ସନ୍‌ଲାଇଫ୍ ଏଏମ୍ସି ଲିମିଟେଡ୍ ରିଟେଲ ସେଲ୍ସର କଟକ ଶାଖା ପ୍ରବନ୍ଧକ ଦେବାଶିଷ ମିଶ୍ର କହିଛନ୍ତି ଯେ ଯୁବପିଢ଼ି 25 ବର୍ଷ ବୟସରୁ ନିବେଶ ଆରମ୍ଭ କଲେ ତାହା ଅଧିକ ଲାଭପ୍ରଦ ହୋଇଥାଏ।
ବର୍ତ୍ତମାନ ଗୋଟେ ଶିକ୍ଷିତ ଯେତେବେଳେ ଆସିଯାଉଛି ନା, ଆମେ ମାଇଣ୍ଡରେ ଆସିଯାଉଛି ମାନେ ପାଠ ପଢ଼ା ଶିକ୍ଷିତ। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସେଇ ଜିନିଷର କୌଣସି ଜିନିଷ ଆବଶ୍ୟକତା ନାହିଁ। ଏଠି ଜଣେ ନ ପାଠ ପଢ଼ୁଥିବା ଲୋକ ବି ଗୋଟେ ଭଲ ଶିକ୍ଷିତ ଇନଭେଷ୍ଟର ହେଇପାରିବ। କେମିତି? ଯେତେବେଳେ ସେ ଗୋଲ୍ ସେଟିଂ କରିବ, ଯେତେବେଳେ ସେ ତାର ରିସ୍କ ଦେଖିବ ଯେ ହଁ, ମୋ ରିସ୍କ ଏଇଆ, ମୋ ଗୋଲ୍ ସେଟିଂ ଏଇଆ, ମୁଁ ରିସ୍କ ଏତିକି ନେଇପାରିବି, ମୋ ଗୋଲ୍ ସେଟିଂ ଏଇଆ କରୁଛି, ସିଏ ହିଁ ପ୍ରକୃତରେ। କାରଣ ଇନଭେଷ୍ଟମେଣ୍ଟ କିଏ କରେ? କିଛି ଗୋଟେ ଟାଇମିଂ ରଖେ ଯେ ମୁଁ କାଲି ଏଇ ଟାଇମ୍ରେ ଆସିବି, ମୋର ପଇସାଟା ଏତିକି ମୋତେ ହେଇଥିବା ଦରକାର, ମୁଁ ମୋ ଝିଅ ବାହାଘର କରିବି କି ପୁଅ ବାହାଘର କରିବି କିମ୍ବା ମୁଁ ଗୋଟେ ବିଲ୍ଡିଂ ନେବି, ଏଇଥିପାଇଁ ଇନଭେଷ୍ଟମେଣ୍ଟ କରିବାକୁ ଆସନ୍ତି। ଇନଭେଷ୍ଟମେଣ୍ଟ ଆଉ କିଛି କରିବା ପାଇଁ କିଏ ରିଟାୟାରମେଣ୍ଟ ପାଇଁ ଆସୁଛି।
ବେଳେବେଳେ କାହିଁକି ଶିକ୍ଷିତ, କାହିଁକି ଶିକ୍ଷିତ ୱାର୍ଡ଼ଟା ଏଠି କାହିଁକି ଲଗାହେଇଛି? ବେଳେବେଳେ ଲୋକ ପ୍ୟାନିକ୍ ହେଇଯାନ୍ତି। ଛୋଟ ଛୋଟ ଜିନିଷ ଆସିଯାଏ ଯେ ହଁ, ଆଜି ମାର୍କେଟ ଖସିଲା, ମୁଁ ଉଠିଯିବି। 2-3 ଦିନ ମାର୍କେଟ ଖସିଲେ ଲୋକ ବହୁତ ପ୍ୟାନିକ୍ ହେଇଯାନ୍ତି ଯେ ହଁ, ମୁଁ ଉଠେଇ ପଳେଇବି। ସେଇ ଜାଗାରେ ଆମର ଶିକ୍ଷିତ ଯେଉଁ ଇନଭେଷ୍ଟର, ଯେଉଁ ଶିକ୍ଷିତ ଯେଉଁ ରୋଲଟା, ଆମେ ସେ ଶିକ୍ଷିତ ରୋଲର କିଛି ମୂଲ୍ୟ ରହିନଥାଏ, କାରଣ ଆମେ ପ୍ୟାନିକ୍ ହେଇ ପଳେଇ ଆସୁ। 2-4 ଦିନ ପରେ ପୁଣି ମାର୍କେଟର କୌଣସି କଣ୍ଡିସନ୍ ଆସିଯିବ, ପୁଣି ଭଲ ବାଉନ୍ସ ବ୍ୟାକ୍ କରିକି ବି ଆସିଯିବ।
ଅର୍ଥ ନିବେଶ ବେଳେ ସାଇବର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ସଚେତନ କରାଇଥିଲେ ଓଡ଼ିଶା କ୍ରାଇମବ୍ରାଞ୍ଚର ଡିଏସ୍ପି ଅନିଲା ଆନନ୍ଦ। ବିଶେଷ କରି ଶିକ୍ଷିତ ବ୍ୟକ୍ତିମାନେ ଡିଜିଟାଲ ଆରେଷ୍ଟ, ସାଇବର ଠକେଇରେ ବହୁ କୋଟି କୋଟି ଟଙ୍କା ହରାଇବାର ମାମଲା ଓଡ଼ିଶା କ୍ରାଇମବ୍ରାଞ୍ଚରେ ତଦନ୍ତ ପରିସରଭୁକ୍ତ ଥିବା ଡିଏସ୍ପି ଆନନ୍ଦ କହିଥିଲେ। ତେବେ ମୋବାଇଲ ବ୍ୟବହାର ବେଳେ ଅନାବଶ୍ୟକ ବ୍ୟବହାର ଏବଂ ଅଜଣା ଆପ୍କୁ ନ ଖୋଲିବାକୁ ସେ ପରାମର୍ଶ ଦେଇଥିଲେ।
ମାନେ as a cyber crime investigating officer ମୁଁ କହିବି ଯେ ଆମେ ଆଜିକା ଡେଟ୍ରେ 80ରୁ 90% କେସେସ୍ ଯେଉଁଟା ପାଉଛୁ, ସେଟା ଇନଭେଷ୍ଟମେଣ୍ଟ ଫ୍ରଡ଼୍ ଉପରେ ପାଉଛୁ। ତ ମୁଁ ସମସ୍ତଙ୍କୁ ଏଇଆ କହିବି ଯେ ଆପଣଙ୍କର କଷ୍ଟ ଅର୍ଜିତ ପଇସାକୁ ଏଠି ସେଠି ନ ଲଗେଇକି ଯେଉଁଠି ଆପଣଙ୍କର ମାନେ ଯେଉଁଠି ଆପଣ ନିଜେ ପ୍ରଥମେ ଏଜୁକେଟ୍ ହୁଅନ୍ତୁ ଯେ ଆପଣଙ୍କର ଇନଭେଷ୍ଟମେଣ୍ଟ ଆପଣ କେଉଁଠି କରିବେ। କୌଣସି ବି ଆକାଉଣ୍ଟରେ ଯଦି ଆପଣଙ୍କୁ ଫ୍ରଡ଼ଷ୍ଟର କହୁଛନ୍ତି ଯେ ଆପଣ ଏଇ ଆକାଉଣ୍ଟରେ ପକାନ୍ତୁ, ଆପଣଙ୍କର ପଇସା ବଢ଼ିଯିବ, ଆପଣ ପକେଇବେ ନାହିଁ। ଯାହା ବି ଆପଣ ଇନଭେଷ୍ଟମେଣ୍ଟ କରିବେ, ସେଟା ଆପଣ ଡିମାଟ୍ ଆକାଉଣ୍ଟ ଥ୍ରୁରେ କରନ୍ତୁ ଏବଂ ଆପଣ ସେବି ଆପ୍ରୁଭଡ ଆପ୍ଲିକେସନ୍ ଯେଉଁଗୁଡ଼ାକ ଅଛି ଆମର ଇଣ୍ଟରନେଟ୍ରେ, ତାକୁ ୟୁଜ୍ କରିକି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ।
ଏହି ଅବସରରେ ଏକ ପ୍ୟାନେଲ ଡିସ୍କସନ ମଧ୍ୟ ହୋଇଥିଲା। ଏଥିରେ ପ୍ୟାନେଲିଷ୍ଟ ଭାବେ ଗିରୀନ୍ଦ୍ର ନାରାୟଣ ଘୋଷ, ଅକ୍ଷୟ କୁମାର ବାରିକ, ଦିଲ୍ଲୀପ କୁମାର ସ୍ୱାଇଁ ଏବଂ ମଡରେଟର ଭାବେ ଦେବାଶିଷ ମିଶ୍ର ଭାଗ ନେଇଥିଲେ। ଏହାପରେ ବିଶେଷଜ୍ଞମାନଙ୍କ ସହ ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମରେ ଦର୍ଶକମାନେ ଅଂଶଗ୍ରହଣ କରିଥିଲେ। କଟକ ମାରୱାଡ଼ି ସମାଜର ସଭାପତି ସଞ୍ଜୟ ଶର୍ମା, ମହାସଚିବ ଶଙ୍କରଲାଲ ଗୁପ୍ତା, ପୂର୍ବତନ ସଭାପତି କିଶନଲାଲ ମୋଦିଙ୍କ ସମେତ ଉଦ୍ୟୋଗପତି ରମଣ ବାଗେଡିଆ, ଅର୍ଶଦୀପ ସିଂ, ଅଭିନେତା ଶକ୍ତି ବରାଳ, ବ୍ୟଙ୍ଗକବି ଡକ୍ଟର ଧର୍ମଛଡ଼ା, ରୋଟାରିଆନ ଆଲୋକ ସାହୁ, ଅଧ୍ୟାପକ ଶେଖ କଲିମୁଲ୍ଲା ଏବଂ ମହାନଦୀ ବିହାର ଉନ୍ନୟନ ପରିଷଦର ସଭାପତି ସଞ୍ଜୟ ଜେନାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।